ଘରେ ଚାଲିଥିଲା ଚୋରା ମଦ କାରବାର। ଅତର୍କିତ ରେଡ୍ କଲା ଖଣ୍ଡଗିରି ଥାନା ପୋଲିସ। ଜବତ ହେଲା ବିପୁଳ ମାତ୍ରାରେ ବିଦେଶୀ ମଦ। ଡୁମଡୁମା ଅଞ୍ଚଳର ଏହି ଘରେ ଦୀର୍ଘଦିନ ହେଲା ଚାଲିଥିଲା ଚୋର ମଦ କାରବାର। ଦିନରାତି ସବୁବେଳେ ଏଠି ଜମୁଥିଲା ଲୋକଙ୍କ ଭିଡ଼। ଅଭିଯୋଗ ପାଇ ଖଣ୍ଡଗିରି ଥାନା ପୋଲିସ ଆଜି ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 46 ଲିଟର ବିଦେଶୀ ମଦ ଜବତ କରିବା ସହ 4 ଜଣଙ୍କୁ ବାନ୍ଧିଛି ପୋଲିସ।
ଆଗରେ କେନ୍ ଆଉ ପଛରେ ବଟଲ, ଏମିତି ଚିତ୍ର ଆପଣମାନେ ଦେଖିପାରୁଥିବେ। ଯେଉଁଭଳି ଭାବରେ ସଜା ହେଇଛି, ଆପଣଙ୍କୁ ଲାଗିବ ଇଏ କେଉଁ ବିୟର ବାର୍ ବା ପାର୍ଲରର ଚିତ୍ର, କିନ୍ତୁ ଏହା ହେଉଛି ଖଣ୍ଡଗିରି ଥାନାର ଦୃଶ୍ୟ। ଆମେ ଆପଣଙ୍କୁ ଦେଖାଉଛୁ କେଉଁଭଳି ଭାବରେ ଖଣ୍ଡଗିରି ଥାନାରେ ବିପୁଳ ମାତ୍ରାରେ ମଦ ଜବତ ହୋଇଛି। ଡୁମଡୁମା ଅଞ୍ଚଳରେ ଯେତେବେଳେ ମଦ କାରବାର, ବେଆଇନ ଭାବେ ଯେଉଁ ମଦ କାରବାର ହେଉଥିଲା, ପାଖରେ ଗୋଟିଏ ଦୋକାନ ଥିଲା ଏବଂ ଦୋକାନ ଭିତରେ ଥିଲା ଇଏ କାରବାର ହେଉଥିଲା। ତାକୁ ଅତର୍କିତ ଚଢ଼ାଉ କରିଥିଲା ଖଣ୍ଡଗିରି ଥାନା ପୋଲିସ ଏବଂ ଏଥିରେ ଗତକାଲି 2 ଜଣ ଏବଂ ଆଜି 2 ଜଣ, ଇଏ ଚାରି ସମୁଦାୟ 4 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି ଖଣ୍ଡଗିରି ଥାନାର ପୋଲିସ ମାନେ। ଏବଂ ଆପଣମାନେ ଦେଖିପାରୁଥିବେ କିଏ ମଦ 39 ଲିଟର ରହିଛି, ଯେଉଁ ବିୟର ରହିଛି ଏବଂ ଏପଟେ ଅଛି ଯେଉଁ ମଦ, ଇଏ ଅଛି 7 ଲିଟର। ସମୁଦାୟ 46 ଲିଟର ମଦ ବର୍ତ୍ତମାନ ଜବତ କରାଯାଇଛି। ଏବଂ ଆମେ ଦେଖୁଥିବେ, ଆମେ ଚିତ୍ର ଦେଖିବୁ, ଏମାନେ ହେଉଛନ୍ତି ସେଇ 4 ଜଣ ଯିଏକି ବେଆଇନ ଭାବେ ଚୋରା ଚାଲାଣ କରୁଥିଲେ ମଦ। ରାତି ହଉ ଦିନ ହଉ, ଏମାନଙ୍କ ପାଖରେ ଷ୍ଟକ୍ ରହୁଥିଲା ମଦ, ଯେତେବେଳେ ବି ହେଲେ ଏମାନଙ୍କ ପାଖରେ ମିଳୁଥିଲା। ଯାହାଫଳରେ କି ବିଭିନ୍ନ ସମୟରେ ବେଆଇନ କାର୍ଯ୍ୟରେ ଲିପ୍ତ ହେଉଥିଲେ ଲୋକମାନେ, ନିଶା ଶକ୍ତ ହେଇ ବୁଲୁଥିଲେ ଏବଂ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ କରୁଥିଲେ। ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। ଆମେ କଥା ହେବା ଯିଏ ଅଛନ୍ତି ସ୍ଥାନୀୟ ଥାନା ଅଧିକାରୀ, କେମିତି କ'ଣ ଥିଲା ପ୍ରକୃତ ଘଟଣା ଆମେ କଥା ହେବା। ସାର୍, କ'ଣ କହିବେ, ଇଏ କେତେବେଳର ଘଟଣା, କେମିତି କ'ଣ ତାଙ୍କୁ?
ଇଏ କାଲି ଗୋଟେ ଖବର ପାଇକି ଆମେ ଗୋଟେ ଚଢ଼ଉ କରିଥିଲୁ, 7 ଲିଟର ସମଥିଙ୍ଗ ମଦ ସିଜ୍ ହେଇଥିଲା। ଆଜି ପୁଣି ଗୋଟେ ଜାଗାରେ ଡୁମଡୁମାରେ ଚଢ଼ଉ କରିକି ଖବର ପାଇଲୁ ଯେ ଗୋଟେ ଘରେ ମଦ କିଛି ବିକ୍ରି କରୁଛି। ତେଣୁ ସିଜ୍ କଲା ପରେ ଏତିକି ମଦ ମିଳିଛି, 39 40 ଲିଟର ମଦ ମିଳିଛନ୍ତି। 2 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ଆମେ ତଦନ୍ତ ଜାରି ରଖିଛୁ।
ସାର୍, ଏ କେମିତି ଉପାୟରେ ମଦ ବିକ୍ରି କରୁଥିଲେ, କ'ଣ ଥିଲା ଆଙ୍କର?
ବର୍ତ୍ତମାନ ସୁଦ୍ଧା ଆମକୁ ଯେତିକି ଖବର ଅଛି, ସେମାନେ ମଦ ଦୋକାନରୁ ନେଇକି ଖୁଚୁରା ଭାବରେ ବିକ୍ରି କରିବା ପାଇଁ ଏମାନେ ମଦ ନେଇଥିଲେ ବୋଲି ଜଣାପଡ଼ୁଛି। ଆଉ ଆଗରୁ ଆଙ୍କର ଏଗେନଷ୍ଟ କୌଣସି କେସ୍ ହେଇନି। ତେଣୁ ଆମେ ତଦନ୍ତ ଜାରି ରଖିଛୁ।
ନିହାତି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ ମଦ ଦୋକାନରୁ ବିପୁଳ ପରିମାଣରେ ମଦ ନେଉଥିଲେ, ଘରେ ଷ୍ଟକ୍ ରଖୁଥିଲେ ଏବଂ ଯେତେବେଳେ ସବୁ ଦୋକାନ ବନ୍ଦ ହେଉଥିଲା, ଏମାନଙ୍କର ଦୋକାନ ହେଉଥିଲା ଚାଲୁ। ଏଭଳି ଏକ ଯେଉଁ ମଦ ବେପାରୀଙ୍କୁ କାବୁ କରିଛି ଖଣ୍ଡଗିରି ଥାନା ପୋଲିସ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁଭଳି ଭାବରେ ଇଏ ଅତର୍କିତ ଚଢ଼ାଉରେ ପାଖାପାଖି 46 ଲିଟର ମଦ ଜବତ କରାଯାଇଛି, ତା ପରବର୍ତ୍ତୀ ସମୟରେ ଇଏ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ଜଣାପଡ଼ୁଛି ଏବଂ ଆଗକୁ ମଧ୍ୟ ଏହା ବଳବତ୍ତର ରହିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।